ଇଏ ହେଉଛନ୍ତି ବ୍ଲଡ଼ ଦେବାକୁ ଆସିଗଲୁ। ଦେଖନ୍ତୁ, ଏ ସାନ ଭାଇ ଆଉ ଜଣେ ଭାଇ ଆମର ବ୍ଲଡ଼ ଦେବେ। ସିଏ ହେଉଛନ୍ତି ଯେଉଁ ଆମର ଏଠି ମେଡ଼ିକାଲ ଆକ୍ଚୁଆଲି କାମ କରୁଛନ୍ତି। ସିଏ ବି ମାନେ ଇଚ୍ଛୁକ ଅଛନ୍ତି ବ୍ଲଡ଼ ଦେବାକୁ। ତ ଆମର ଏଭଳିଆ ବି ଚାରି ପାଞ୍ଚଟା ବ୍ଲଡ଼ ଦରକାର। ତ ସାନ ଭାଇ ଏବେ ଦେଉଛି। ଆଉ ସେ ଯେଉଁ ଆର ଭାଇ ଜଣକ ଦେଖାଉଛି, ରୁହନ୍ତୁ। ଏଇ ତ ସେ ତାର ପୋଜ୍ ଦେଉଛି। ସେ ଭାଇ ଆମର ଦେବେ ବ୍ଲଡ଼। ତାଙ୍କ ସ୍ୱ ଇଚ୍ଛା ଅନୁସାରେ କହିଲେ, ତ ସେ ଆମେ ଦେବୁ ତାଙ୍କୁ। ନା ନା, ଆସ୍ତେ ଆସ୍ତେ କଲେ ହେବ। ନା, ଛୁଞ୍ଚି ଫୁଞ୍ଚି ଭାଙ୍ଗି ପଳେଇବ ଭାଇ। ହଁ, ବିନ୍ଧିବ ବା, ଜୋର କଲେ ବିନ୍ଧିବ। ଏଇଟା ଆରାମସେ କର। 200 ml ହେଇସାରିଲାଣି। 450, 200 ହେଇସାରିଲାଣି।
ଆଜି କ'ଣ ପିଲା ସବୁ ଡେରି ଆସିଛନ୍ତି ବୋଲି
ଆଉ ସେ ମାହୋଲଟାକୁ ସଦାବେଳେ କ'ଣ ମାନେ ଗୋଟେ ଖୁସି ମିଜାଜ ରଖିବାକୁ ଚେଷ୍ଟା କରୁଛୁ, କାହିଁକିନା ବ୍ଲଡ଼ ଦେବା ଜାଗାରେ ଆକ୍ଚୁଆଲି ରଖିବା କଥା ଖୁସି ମିଜାଜ। ହଁ, ତମ ରେଡ଼ି ତ।
7ଟା ବାଜିବାକୁ 5 ମିନିଟ୍ ମୋବାଇଲ କରିକି ଆସିକି ସାରା ଦିନ ଖଟି।
କାହିଁ ଝୁଲୁଛି, କାହିଁ ଜାଣିଛୁ ନା? ବ୍ଲଡ଼ଟା କ୍ଲଟ୍ ହେବନି ସେଇଥିପାଇଁ।
ସାରା ଦିନ ଖଟିବୁ ଟିକେ 10 ମିନିଟ୍ ପାଇଁ କାହିଁକି ସାରା ଦିନର ପଇସା?
ବହୁତ ସ୍ପିଡ଼ ଯାଉଛି, ମାନେ ଫଟାଫଟ 5 ମିନିଟ୍ରେ ହେଇଯାଉଛି ବୋଧେ।
ଯେତେ ଜଣ ସେତେ।
ନା ନା, ଯେତେ
ଆଜି କାହାର ଡ୍ୟୁଟି ଅଛି?
ଗୌତମ ଦାସ ପକେଇଛନ୍ତି। ଆଉ ଫେରି ପଳେଇବ ଆଉ ଯାଇ ଘରେ ଖାଇ ଶୋଇବ।
10-5 ମିନିଟ୍ ପାଇଁ ପିଲାଙ୍କୁ ପଇସା କାଟୁଛି।
ନା ନା, 50 ଟଙ୍କା
ଆଉ କ'ଣ ଟାଇମ୍
ନାଇଁ, ସେ ଆଗରୁ
କାହାର କ'ଣ ହବ, ପେସେଣ୍ଟ ମରିବ।
ନା, ସେ ଡାକିବ ତାକୁ ନା, ପୁଣି ଡ୍ୟୁଟି ଆସିବ।
ସେ ଯୋଉ ଜାଗାଟା ଅଛି ଲୋ ମା।
ହଁ, ଇମର୍ଜେନ୍ସି। ସେ ବ୍ଲଡ଼ ପାଇଁ ଆସିବ, ତାକୁ କଲ୍ କରିନାହାନ୍ତି ଆଉ। ସିଏ ଗୋଟେ ଇମର୍ଜେନ୍ସିରେ ଆସିଛି ନା ବ୍ଲଡ଼ ପାଇଁ। ହେଇଗଲା।
ଯୋଉ ଭଳିଆ ହଉଛି।
ହେଇଗଲା ଭାଇ।
କାଟି ଦେଇକି ନେଇ ପଳେଇବ।
ସରିଲା। ଚାଲିଲା, ଚାଲି ସାରିଲାଣି। ରେଡ଼ି ଛାଡ଼ିଦେ, ଚାଲିଲାଣି। ନା ନା, ଆସ୍ତେ ଯିବେ।
ବେଶୀ ଜୋର ଚିପିଲେ କଣ ବେଶୀ ହବ?
ଧୀରେ ଧୀରେ ପାଣି କରିବେ।
ହଁ।
ଦଉଛନ୍ତି ଆଉ।
ନା, ଦଉଛନ୍ତି ଖାଇଲା ପରେ ଆଉ ମାନେ ବ୍ଲଡ଼ ଦେଲା ପରେ ଯାହା ଭଲ ପ୍ରଫିଟ୍ ମିଳିଲା ତ। ଜୁସ୍ ମିଳୁଛି, କେକ୍ ମିଳିଲା, ବିସ୍କୁଟ୍ ମିଳିଲା, ଆଉ କ'ଣ ଖାଇବ?
ପେଟ ପୁରା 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 ଆଉ ଥରେ ଇଏ।
ତାପରେ ସାର୍ଟିଫିକେଟ୍ ଦେବି କ'ଣ ଠିକ୍ ନାହିଁ। ବ୍ଲଡ଼ ଡୋନେଟ୍ କରିଛ। ଭଲ ବ୍ୟବସ୍ଥା ଅଛି ତ, ଅସୁବିଧା କ'ଣ ନାଇଁ? ନାଇଁ, ଯେଉଁ ଏଟାର ବୁଝିଲେ ଆସୁନି, ଜଣା ପଡ଼ୁନି ଏତେ।
ଏଇ ତ ଆସୁଛି, ଆସିଲେ ବି କିଛି ନାହିଁ।
ହସ୍ପିଟାଲ, ହଁ, ସେଭଳିଆ କିଛି ନାହିଁ।
ସେଇଭଳିଆ କିଛି ନାହିଁ।
କିଏ ୟାର?